ରାମ ରାମ ରଘୁନନ୍ଦନ।
ନାନୀ କହିଲା, ମାଲୋ, ମୁଁ ସବୁଦିନ ମୋ ମା ମତେ ଡାକେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ଧୀରେ ଧୀରେ ଘେନ କାନନରେ ମାଲୋ, ତୋ ନାଁ ମାଣିକ, ମୋ ନାଁ ବି ମାଣିକ। ହଇରେ ଟୋକା, ମୁଁ ତ ଯାହା କହିଲି ତୁ ମାନି ଯାଉଛୁ। ଦେଖି କହିଲୁ, ମୋ ମୁଣ୍ଡରେ ଦେଖ ଦଧି ପସରା ଅଛି, ତୋ ମୁଣ୍ଡରେ ପସରା କାଇଁ? ଏମା ଶୁଣିବୁ, ତୁ ସିନା ଇଏ ଦଧି ପସରାକୁ ମୁଣ୍ଡରେ ମୁଣ୍ଡାଇଛୁ, ହେଲେ ଇଏ ଧନ ସଂସାରେ ଆଜ୍ଞା କହିଲେ, ହଉ ମା, ରାଗେ।
ରାଗନା, ରାଗନା, ପଇସା ନବୁ, ରାଗନା।
ତୁ ସିନା ଦଧି ପସରାକୁ ମୁଣ୍ଡରେ ମୁଣ୍ଡାଇଛୁ, ମୁଁ ପରା ଏ ଜଗତର ଦରିଦ୍ର ପସରା ମୋ ମୁଣ୍ଡରେ ମୁଣ୍ଡାଇଛି। ହଉ ମା, ରାଗନା। ଆମେ ଗଜପତି ରାଜାଙ୍କର ଯାଉଛୁ ସିପାହୀ ନାଗର ଜଣେ ସିପାହୀ ସୈନିକ ଗଲେ, ମୋ ଦହି ପିଇଲେ, ହେଲେ ମୋ ପଇସା ଦେଇନାହାନ୍ତି। ସେ କହିଛନ୍ତି ତମକୁ କିଏ ମୁଦ୍ରିକାଟି ଦେଇ ତମ ଠାରୁ ନେଇଯିବା ପାଇଁ, ତମେ ବି ଏ ମୁଦ୍ରିକାଟାକୁ ରଖ, ମତେ ମୋ ପଇସା ଦିଅ। ହେଲେ ରାଜା ଦେଖିଲେ ମୁଦ୍ରି ଲେଖାଯାଇଛି ଶ୍ରୀ ଜଗନ୍ନାଥ। ହେଲେ ମାଲୋ, କେତେ ତପ କରିଥିଲୁ, କେତେ
ତପ କରିଥିଲୁ।
ଆଖି ଆଗରେ ଦେଖିଲୁ। ଯୁଗେ ଯୁଗେ ମୁନି ଋଷି,
ଯୁଗେ ଯୁଗେ ମୁନି ଋଷି,
ମୋରେ ଭୂମି ନରଦେହ ମହିମା।
ଦେଖିଲୁ ତାହାକୁ।
ପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଭୁକୁ ଦିନେ ମାତ୍ର ଦେଖି ତୁ ଧନ୍ୟ ହୋଇଗଲୁ ମୋ ମା ମାଣିକା, ଧନ୍ୟ ହୋଇଗଲୁ।
ନା।
କହ, କେତେ ପଇସା ନେଲେ ତୁମ ପ୍ରଭୁଙ୍କୁ ଋଣମୁକ୍ତ କରିବୁ? କହିଲା, ନାଇଁ ମଣିମା, ମୋ ଠାକୁର ଆଜି ମତେ ଠକି ଦେଇ ଚାଲିଗଲେ, ଇଏ ମାଣିକାଟା ଚିହ୍ନି ପାରିଲେ ନାଇଁ। ଲୋ ମାଣିକା, ମୋ ପ୍ରଭୁ ତତେ ଠକି ନାହାନ୍ତି। କହ, କେତେ ପଇସା ନେଲେ ତୁମ ପ୍ରଭୁଙ୍କୁ ଋଣମୁକ୍ତ କରିବୁ? ଯେତେବେଳେ କିଛି ନ କହିଛି ଆଜ୍ଞା, ମାଣିକା ପୂର୍ବରୁ ଗ୍ରାମର ନାମ ଥିଲା ଆଦିଗ୍ରାମ। ରାଜା ଆଉ ଗୋଟିଏ ନାମକରଣ କଲେ, କହିଲେ ନାମ ମାଣିକା ପାଟଣା।
ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଜଗନ୍ନାଥ ବେହେରା 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ସାଦରରେ ଗ୍ରହଣ କଲୁ। ଜୟ କଳା।
କହିଲେ ନାମ ମାଣିକା ପାଟଣା, ବାବୁ ସ୍ୱକରେ ହେବ ଗଣା। ଇତିହାସ ତାର କୀର୍ତ୍ତି ସ୍ୱର୍ଣ୍ଣାକ୍ଷରେ ହେବ ଜଣା। ଓଡ଼ିଆର କଥା, କଳିଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି। ମା ମାଣିକା ଦେଖିଛି, ପାଦ ଅଛି ବୋଲି ସିନା ଆଜ୍ଞା ଘୋଡ଼ାରେ ବସେଇ ଗଲେ, ହାତ ଅଛି ବୋଲି ସିନା ମା ଠାରୁ ଦହି ମାଗିଥିଲେ, ହାତ ଅଛି ବୋଲି ସିନା ମୁଦିଟା ଲଗେଇଥିଲେ।
ଲଗେଇଥିଲେ ଆଙ୍ଗୁଠିରେ।
ଏଇଭଳି ଭାବରେ ଚାରି ଯୁଗରେ ଚାରି କୈବର୍ତ୍ତ ପ୍ରଭୁଙ୍କର ଆଜି ପ୍ରଭୁଙ୍କର ପାଦ ପାଇ ଏ ଭବସାଗର ତରି ଯାଇଛି।
ତରିଗଲେ।
ଆଜି ଯିବା ଆସିବା ବେଳରେ ନଦିଆ କୀର୍ତ୍ତନ କରିବା, ବାଣୀକି ବିଶ୍ରାମ କରିବା।
ବିଶ୍ରାମ ଦେବା।
ସମସ୍ତେ ସବୁ ପ୍ରଭୁଙ୍କର ପାଦ ପଦରେ ମଜି କଣ କହିଲେ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ବୋଲ ଆନନ୍ଦେ ଏକବାର। ପୀଠର ପୀଠେଶ୍ୱର ଆରାଧ୍ୟ ଠାକୁର ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ, ବୋଲ ଆନନ୍ଦେ ଏକବାର। କର୍ମକର୍ତ୍ତାଙ୍କର ଉନ୍ନତି ହେଉ, ବୋଲ ଆନନ୍ଦେ ଏକବାର। ଗ୍ରାମର ଉନ୍ନତି ହେଉ, ବୋଲ ଆନନ୍ଦେ ଏକବାର। ରଣ୍ଡିଭୂତ ହୋଇଥିବା ଜନତା ଜନାର୍ଦ୍ଦନଙ୍କ ହୃଦୟରେ ପ୍ରଭୁ ମୋର ହରିପ୍ରେମ ଜାଗ୍ରତ କରନ୍ତୁ, ବୋଲ ଆନନ୍ଦେ ଏକବାର। ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆହୁରି ଏକବାର।